ଗହିରମଥା ଋଷିକୁଲ୍ୟାରେ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ମାଛଧରା ବୋଟ୍ରେ ଜିପିଏସ୍ ଲାଗିଛି କି ନାହିଁ କରିବେ ଅବଗତ। ମରାଇନ୍ ଥାନାରେ ପର୍ଯ୍ୟାପ୍ତ ପରିମାଣର ପୋଲିସ ଅଛନ୍ତି କି ନାହିଁ ସେ ତଥ୍ୟ ଦେବେ। ନିଷିଦ୍ଧାଞ୍ଚଳ ଭିତରକୁ ଯାଉଥିବା ବୋଟ୍ ଉପରେ ନଜର ରଖିବ ମରାଇନ୍ ଥାନା ପୋଲିସ। ଏ ସମସ୍ତ ପ୍ରସଙ୍ଗରେ ସବିଶେଷ ତଥ୍ୟ ସତ୍ୟପାଠରେ ଦର୍ଶାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏକ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ହାଇକୋର୍ଟ ନିଜ ଆଡୁ ଏହି ମାମଲା କରିଥିଲେ।
ହାଇକୋର୍ଟଙ୍କ ପୂର୍ବରୁ ଡାଇରେକ୍ସନ୍ ଥିଲା ଯେ ସବୁ ଟ୍ରଲରରେ ଟ୍ରାନ୍ସପଣ୍ଡର ଲାଗିବା କଥା, ଯେହେତୁ ଟ୍ରଲରର ଟ୍ରାକିଂ ହେଇପାରିବ। ଯେଉଁ ରେଷ୍ଟ୍ରିକ୍ଟେଡ୍ ଜୋନ୍ ରହୁଛି ଅଲିଭ୍ ରିଡଲିଙ୍କ, ସେ ତା ଭିତରେ ଯେମିତି ଟ୍ରଲର ପଶିବନି, ଆଉ ଯଦି ପଶିଲା ତାକୁ ଟ୍ରାକ୍ କରିହେବ। ତ ତା ବାବଦରେ ଅନରେବଲ୍ ହାଇକୋର୍ଟ ରାଜ୍ୟ ସରକାରଠୁ ଆଫିଡେଭିଟ୍ ମାଗିଛନ୍ତି ଯେ ସେ ଟ୍ରାନ୍ସପଣ୍ଡର ଫିଟିଂ କେତେ ଦୂର ଯାଏଁ ଗଲା ଆଉ ତା'ର ଷ୍ଟେଟସ୍ କ'ଣ ଅଛି। ଆଉ ସେକେଣ୍ଡଲି, ଯେଉଁ ମାରାଇନ୍ ପୋଲିସ ଷ୍ଟେସନ୍ସ ରହୁଛି ସବୁ ଇଏ ଅଲିଭ୍ ରିଡଲିଙ୍କ ଏରିଆରେ, ତ ତାଙ୍କର ସଂଖ୍ୟା ମାନେ ଇଭେନ୍ 50%ରୁ ବି କମ୍। ତ ସେଇ ଯେଉଁ ପଦ ରହୁଛି ସବୁ ମାରାଇନ୍ ପୋଲିସ ଷ୍ଟେସନରେ, ତାକୁ ପୂରଣ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ତା ଉପରେ ବି ଅନରେବଲ୍ ହାଇକୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଡାଇରେକ୍ଟ କହିଛନ୍ତି ଯେ ଇନଷ୍ଟ୍ରକ୍ସନ୍ ଆଣିକି ଅନରେବଲ୍।